ମହାଶିବରାତ୍ରି ପାଇଁ ଚନ୍ଦନେଶ୍ୱର ପ୍ରସ୍ତୁତି ବୈଠକ, ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଉପରେ ଗୁରୁତ୍ୱାରୋପ। ଭୋଗରାଇ ବ୍ଲକ ଚନ୍ଦନେଶ୍ୱର ସ୍ଥିତ ପାନ୍ଥନିବାସଠାରେ ବାବା ଚନ୍ଦନେଶ୍ୱର, ବାବା ଭୂଷଣ୍ଡେଶ୍ୱରଙ୍କ ମହାଶିବରାତ୍ରି ବା ଜାଗର ଉତ୍ସବ ପାଇଁ ସୋମବାର ଅପରାହ୍ନରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏନେଇ ଆୟୋଜିତ ବୈଠକକୁ ଟ୍ରଷ୍ଟ ବୋର୍ଡର ସଭାପତି ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ ଅଧ୍ୟକ୍ଷତା କରିଥିଲେ। ଟ୍ରଷ୍ଟ ବୋର୍ଡର ମୌରସୀ ତପନ କୁମାର ପଣ୍ଡା ଉତ୍ସବର ଏଜେଣ୍ଡା ଉପରେ ଆଲୋଚନା କରିଥିଲେ। ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁ ଏହି ଆଲୋଚନାରେ ଅଂଶଗ୍ରହଣ କରି ମେଳାରେ ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ସେହିଭଳି ଭୂଷଣ୍ଡେଶ୍ୱରଙ୍କଠାରେ ଏବର୍ଷ ମଧ୍ୟ ଶୃଙ୍ଖଳିତ ଭାବେ ମେଳା ପରିଚାଳିତ ହେବ। ମନ୍ଦିର ନିର୍ମାଣ ପାଇଁ କୁମ୍ଭୀରଗଡ଼ି ସଦସ୍ୟଙ୍କ ପ୍ରତିନିଧି ଭବେନ୍ଦ୍ର ସାହୁ ନିବେଦନ କରିଥିଲେ। ଏଥିରେ ଟ୍ରଷ୍ଟ ବୋର୍ଡର ନିର୍ବାହୀ ଅଧିକାରୀ ତଥା ଭୋଗରାଇ ତହସିଲଦାର ସୁଶାନ୍ତ କୁମାର ପଟ୍ଟନାୟକ, ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ, ଅତିରିକ୍ତ ତହସିଲଦାର ରାଜେଶ ପ୍ରିୟଦର୍ଶୀ, ଉପମୌରସୀ ବୁଦ୍ଧଦେବ ପଣ୍ଡା, ସୁପରଭାଇଜର ବରେନ୍ଦ୍ର ପ୍ରହରାଜ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଏଥିରେ ଭୋଗରାଇର ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଗଣପତି ଗିରି, ଆଇନଜୀବୀ ଭୁବନାନନ୍ଦ ଦାସ, ପୂର୍ବତନ ସରପଞ୍ଚ ପ୍ରଦୀପ ବେହେରା, ନଗେନ୍ଦ୍ରନାଥ ପାତ୍ର, ପୂର୍ବତନ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ବାଦଲ ଚନ୍ଦ୍ର ସେନାପତି, ଜିଲ୍ଲା ପରିଷଦ ସଦସ୍ୟ କବିତା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଦେବାଶିଷ ଚାନ୍ଦ, ସମାଜସେବୀ ଦିଲୀପ କୁମାର କାମିଳା, ଅଭିଜିତ ପଣ୍ଡା, ସମିତି ସଦସ୍ୟ ଗୋବିନ୍ଦ ଦାସ, ସୁଶାନ୍ତ ପଟ୍ଟନାୟକ, ସୂର୍ଯ୍ୟକାନ୍ତ ସାହୁ, ରାକେଶ ପରିଡ଼ା, ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର କମଳାକାନ୍ତ ଜେନା, ଭୋଗରାଇ ଥାନା ଅଧିକାରୀ ପ୍ରଭଞ୍ଜନ ବେହେରା, ଚନ୍ଦନେଶ୍ୱର ଫାଣ୍ଟି ଅଧିକାରୀ ବିଶ୍ୱନାଥ କର, ପାଟଭୁକ୍ତ ହରିଶ୍ଚନ୍ଦ୍ର ସାହୁ, ତାଳସରୀ ସାମୁଦ୍ରିକ ଥାନାର ଏଏସ୍ଆଇ ଭଗବାନ ଦାସ, ବିଦ୍ୟୁତ ବିଭାଗର ଏସ୍ଡିପିଓ କାନ୍ତିଭୂଷଣ ଜେନା, ଚନ୍ଦନେଶ୍ୱର କନିଷ୍ଠ ଯନ୍ତ୍ରୀ ଉମାକାନ୍ତ ବାରିକ, ଅଗ୍ନିଶମ ଅଧିକାରୀ ମଞ୍ଚାନନ ସୋରେନ, ଜଳ ପରିମଳ ଅଧିକାରୀ ହରିପ୍ରିୟା ମହନ୍ତ, କଖଡ଼ା ରାଜସ୍ୱ ନିରୀକ୍ଷକ ନିଶିକାନ୍ତ ସିଂ, ଟ୍ରଷ୍ଟି ଆଶିଷ ପଣ୍ଡା, ସେବାୟତ ଗଣେଶଲାଲ ପଣ୍ଡା ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।